ଯୋଉମାନେ ମିଥ୍ୟା ସତ୍ୟ ପାଠ, ଯୋଉମାନେ ଭୁଲ କାମ, ଯୋଉମାନଙ୍କର ପ୍ରେସିଡେଣ୍ଟ ମାନେ ଆଣ୍ଟିସିଡେଣ୍ଟ ଠିକ ନୁହେଁ, ତାକୁ ଯଦି ବ୍ୟାକ୍ କରୁଛନ୍ତି, ତାର ଏକଦମ ପୁଙ୍ଖାନୁପୁଙ୍ଖ କ୍ଲିୟର ଏକ୍ସାମ୍ପଲ ହେଲେ ବୈଜୟନ୍ତ ପଣ୍ଡା। ବୈଜୟନ୍ତ ବାବୁଙ୍କୁ ସିଏ ଜାଣି ଶୁଣିକିରି ଭାରତୀୟ ଜନତା ପାର୍ଟି ତାର ଭେଷ୍ଟେଡ ଇଣ୍ଟରେଷ୍ଟ ପାଇଁ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ସପୋର୍ଟ କରୁଛନ୍ତି। ଆପଣମାନେ ନିଜେ ବୁଝୁଥିବେ। ଆରେ, ଗୋଟେ ପଟେ ଗୋଟେ ଲୋକ ଗୋଟେ ମିଥ୍ୟା ସତ୍ୟ ପାଠ ଦାଖଲ କରି, ଯାହାକୁ ଭାରତୀୟ ଜନତା ପାର୍ଟି ଯିଏ ନୀତି ନୈତିକତା ଉପରେ ଏତେ କଥା ଗପୁଛି, ବର୍ତ୍ତମାନ ତା ଉପରେ ପ୍ରଶ୍ନ ନାହିଁ। ଆପଣ ଭାବନ୍ତୁ ନାହିଁ ଯେ ଏଇଟା ଖାଲିଟାରେ ସେ ପ୍ରଶ୍ନ କରୁନାହାନ୍ତି। ଡେଲିବରେଟଲି ଏବଂ ଡରିକିରି ଧର୍ମେନ୍ଦ୍ର ପ୍ରଧାନ ଜାଣିକିରି ଯେ ଯଦି ସିଏ ଏ ପ୍ରଶ୍ନ ଉପରେ ଗୋଟିଏ ବି ଟିପ୍ପଣୀ ଦେବେ, ତାହେଲେ ତାଙ୍କର ଟିଟୋ ଲିଙ୍କ ଉପରେ ପ୍ରଶ୍ନ କରିବେ ବୈଜୟନ୍ତ ପଣ୍ଡା, ତାଙ୍କର ଯୋଉ ଅନ୍ୟାନ୍ୟ କ୍ରିମିନାଲ ଲିଙ୍କ ଅଛି ତା ଉପରେ ପ୍ରଶ୍ନ କରିବେ ବୈଜୟନ୍ତ ପଣ୍ଡା। ତାକୁ ବୋଧହୁଏ ଭୟଭୀତ ହେଇ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଚୁପ୍। ମତେ କୁହନ୍ତୁ, ଯୋଉ ଲୋକ ନିଜର ପ୍ରାର୍ଥୀର ସତ୍ୟତା ଉପରେ ଟିପ୍ପଣୀ ଦେଇପାରୁନାହାନ୍ତି, ତାଙ୍କର ଅଧିକାର କୋଉଠି ଆସିଲା ସେ ରାଜ୍ୟ ଉପରେ ଟିପ୍ପଣୀ ଦେବେ? ଯୋଉ ଲୋକ ଠକୁଛନ୍ତି, ଯୋଉ ଲୋକ ମିଛ ଆଫିଡେଭିଟ ଦଉଛନ୍ତି, ଯୋଉ ଲୋକ ତାଙ୍କର ବୈପାରିକ ଇଣ୍ଟରେଷ୍ଟ, ତାଙ୍କର ବିଜନେସ ଇଣ୍ଟରେଷ୍ଟ ଫର୍ଦର କରିବା ପାଇଁ ବୈଜୟନ୍ତ ବାବୁ ଇମ୍ଫାର ଇଣ୍ଟରେଷ୍ଟ ଏବଂ ତାଙ୍କର ବ୍ୟକ୍ତିଗତ ଫାଇନାନ୍ସିଆଲ ଇଣ୍ଟରେଷ୍ଟକୁ ବଢେଇବା ପାଇଁ ଆଜି କଣ କେନ୍ଦ୍ରାପଡ଼ାବାସୀ ଜଣକୁ ଭୋଟ ଦେବେ, ଯିଏ ଯିବେ ତାଙ୍କର ବ୍ୟକ୍ତିଗତ ଇଣ୍ଟରେଷ୍ଟକୁ ଫୁଲଫିଲ କରିବା ପାଇଁ? ଅନେକ ପ୍ରଶ୍ନ ଆମ ମନରେ ଉଙ୍କି ବାନ୍ଧୁଛି। ଆମେ ଆଶ୍ଚର୍ଯ୍ୟ, ଆପଣଙ୍କୁ ମଧ୍ୟ ଆମେ ପଚାରୁଛୁ ଯେ ଗୋଟେ ଲୋକ, ଗୋଟେ ଦଳ ଗୋଟେ ପଟେ, ଅନ୍ୟ ଯିଏ ଆଫିଡେଭିଟ ଦେଲେ ତା ଉପରେ ଗୋଟେ ଏକଦମ ପୁଙ୍ଖାନୁପୁଙ୍ଖ ତଦନ୍ତ, କିନ୍ତୁ ଆଶ୍ଚର୍ଯ୍ୟ, ଗୋଟେ ଗ୍ଲେରିଂ ଭୁଲ ଥିବା ଗୋଟେ ମିଛ ଆଫିଡେଭିଟ ଉପରେ ଭାରତୀୟ ଜନତା ପାର୍ଟିର କୌଣସି ଷ୍ଟେଟମେଣ୍ଟ ନାହିଁ। ଆଉ ମତେ ତ ଲାଗୁଛି ଭାରତୀୟ ଜନତା ପାର୍ଟି ୟା ଉପରେ ଷ୍ଟେଟମେଣ୍ଟ ଦେଇ ବି ପାରିବ ନାହିଁ। ନ ଦେବାର ନିର୍ଦ୍ଦିଷ୍ଟ କାରଣ ଅଛି। କାହିଁ ଭାରତୀୟ ଜନତା ପାର୍ଟି ଏଇଭଳି ପ୍ରାର୍ଥୀଙ୍କୁ ନେଇକିରି ଓଡ଼ିଶା ସମରସଜ୍ଜା ପାଇଁ ପ୍ରସ୍ତୁତ ହେଇଥିଲା। ଏଇଭଳି ପାର୍ଟି ଯୋଉମାନେ ତାଙ୍କର ନିଜର ଇଣ୍ଟରେଷ୍ଟ ଦେଖିବେ, ଏଇଭଳି ପାର୍ଟି ଯୋଉମାନେ ଓଡ଼ିଶା ସ୍ୱାର୍ଥକୁ ବିକିବେ, ଏଇଭଳି ପାର୍ଟି ଯୋଉମାନେ ତାଙ୍କର ବୈପାରିକ ଇଣ୍ଟରେଷ୍ଟକୁ ଲୋକଙ୍କ ଇଣ୍ଟରେଷ୍ଟ ଠାରୁ ବେଶୀ ଦେଖିବେ, ସେଇ ଲୋକଙ୍କର ଯୋଉ ହିତ କେମିତି ହବ, ଭାରତୀୟ ଜନତା ପାର୍ଟି ସଦାବେଳେ ଚିନ୍ତିତ ଏବଂ ଚେଷ୍ଟିତ ମଧ୍ୟ।
କିଛି ଦିନ ତଳେ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆପଣଙ୍କ ପାଖକୁ ଆସିଥିଲୁ, କି ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟିର ନେତା ଏବଂ କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ଶ୍ରୀ ବୈଜୟନ୍ତ ପଣ୍ଡା ସେ କେନ୍ଦ୍ରାପଡ଼ାବାସୀଙ୍କୁ ଠକିଛନ୍ତି। ଆମେ ଆପଣଙ୍କ ସମ୍ମୁଖରେ ଦସ୍ତାବିଜ ରଖିଥିଲୁ କି 2014ରେ ଯୋଉ ସେ ସତ୍ୟପାଠ ଦାଖଲ କରିଥିଲେ, ସେଇ ସତ୍ୟପାଠରେ ସେ ଲୁଚେଇଥିଲେ ଯେ ସେ ଇମ୍ଫା ଖଣି କମ୍ପାନୀର ମାଲିକ, ଭାଇସ୍ ଚେୟାରମ୍ୟାନ ଏବଂ ବର୍ଷକୁ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେ ରୋଜଗାର କରୁଛନ୍ତି। ଏଇଟା ତାଙ୍କର ଇମ୍ଫା ଖଣି କମ୍ପାନୀର ଆନୁଆଲ ରିପୋର୍ଟରୁ ବାହାରିଲା ଏବଂ ସେଇ ଆନୁଆଲ ରିପୋର୍ଟର ଦସ୍ତାବିଜ ମଧ୍ୟ 2013-14, 14-15ର ଆର୍ଥିକ ବର୍ଷ ପାଇଁ ଆପଣମାନଙ୍କୁ ଆମେ ଦେଇଥିଲୁ। ଏବଂ ଯେତେବେଳେ 2019 ନିର୍ବାଚନ ହେଲା, ସେତେବେଳେ ସିଏ ବାଧ୍ୟତା ସତ୍ତ୍ୱେ, ଯେହେତୁ ସିଏ ନିର୍ବାଚନ ଲଢ଼ିବେ, ସେଥିପାଇଁ କୌଣସି ନା କୌଣସି ଜାଗାରେ ତାଙ୍କୁ ସତ କହିବାକୁ ପଡ଼ିଲା। ଯୋଉ ମିଛଟା ସେ କହିଥିଲେ 2014ରେ, ଲୋକଙ୍କୁ ଠକିଥିଲେ, ସେ ଠକାମି ଧରା ପଡ଼ିଲା ଏବଂ ସେ ନିଜେ ସ୍ୱୀକାର କଲେ ତାଙ୍କର ସତ୍ୟ ପାଠରେ ଯେ ସେ 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଇମ୍ଫା ଖଣି କମ୍ପାନୀ ପାଖରୁ ପାଉଛନ୍ତି। ଯୋଉ ଭାରତୀୟ ଜନତା ପାର୍ଟି ପ୍ରତିଦିନ ପ୍ରେସମିଟ୍ ଉପରେ ପ୍ରେସମିଟ୍ କରେ, ଯୋଉ ଭାରତୀୟ ଜନତା ପାର୍ଟି କଥା କଥାରେ ମିଡିଆ ବାଇଟ୍ ଦିଏ, ସେ ତାଙ୍କର ହିଁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀଙ୍କର ଏଇ ଠକାମିକୁ ନେଇକିରି ମୁହଁ ଖୋଲି ପାରିଲା ନାହିଁ। କାହିଁକି ଖୋଲି ପାରିଲା ନାହିଁ? ଏଥିପାଇଁ ଖୋଲି ପାରିଲା ନାହିଁ, କାରଣ ଗୋଟିଏ ଭିତିରି ସମଝୋତା ହେଇଛି ଭାରତୀୟ ଜନତା ପାର୍ଟି ଏବଂ ବୈଜୟନ୍ତ ବାବୁଙ୍କ ମଧ୍ୟରେ କି ଆସ, ତମେ 2014ରୁ 2019 କେନ୍ଦ୍ରାପଡ଼ାବାସୀଙ୍କୁ ଠକିଲ, ଅବି ଆମେ ମିଶିକିରି 2019ରୁ କେନ୍ଦ୍ରାପଡ଼ାବାସୀଙ୍କୁ ଠକିବୁ। ଏଇ ଠକାମିର ନୂଆ ସୂତ୍ର, ନୂଆ ଫର୍ମୁଲା ହଉଛି ଡବଲ ବି। ଆଗରୁ ଡବଲ ଇଞ୍ଜିନ ଆପଣ ଶୁଣିଥିବେ, କିନ୍ତୁ ଏଇ ଯୋଉ ଡବଲ ବି, ଇଏ ହଉଛନ୍ତି ବିଜେପି ଏବଂ ବୈଜୟନ୍ତ।
ଆଜି ଆମେ କହୁଛୁ ଏଇଥିପାଇଁ ଯେ ଡବଲ ବିର କଥା, ବୈଜୟନ୍ତ ବାବୁ ଏବଂ ଭାରତୀୟ ଜନତା ପାର୍ଟି ଅଘୋଷିତ ଭାବରେ, ନିଶ୍ଚିତ ଭାବରେ ମାନେ ତାଙ୍କ ଭିତରେ ଯୋଉ ମେଣ୍ଟଟା ଅଛି, କାହିଁକି ନା ଆପଣ ଦେଖୁଥିବେ ଯେ ଭାରତୀୟ ଜନତା ପାର୍ଟିର କେତେ ବି ପ୍ରେସ୍ ମିଟ୍ ହଉ, କେତେ ବି କ'ଣ ହଉ, କୌଣସି ଜାଗାରେ ଗୋଟିଏ ଦିନ ବି ଯୋଉ କଥା ଉଠେଇଥିଲେ ଯେ ଆପଣଙ୍କର ଯୋଉ ଭାଇସ୍ ଚେୟାରମ୍ୟାନ ଥିଲାବେଳେ ଯୋଉ ମିଥ୍ୟା ସତ୍ୟପାଠର କଥା କିମ୍ବା ତାଙ୍କର ଯେତେ ଯେତେ ସବୁ ସୁବିଧା ସୁଯୋଗ ନେଇଛନ୍ତି, ସେ ବିଷୟରେ ଗୋଟିଏ ପଦ ମଧ୍ୟ ଭାରତୀୟ ଜନତା ପାର୍ଟିର କେହି ମୁଖପାତ୍ର କିମ୍ବା କୌଣସି ପ୍ରେସ୍ ମିଟ୍ରେ କରାଯାଉ ନାହିଁ। କାହିଁକି କରାଯାଉ ନାହିଁ? ସେ ଯୋଉ ଆମର ଗୋଟେ ଓଡ଼ିଆରେ କଥା ନାହିଁ, ଚତୁରେ ଚାତୁରେ କୋଳାକୋଳି। ଆମେ କାହିଁକି କହୁଛୁ ଚତୁରେ ଚାତୁରେ କୋଳାକୋଳି ନା, ଯଦି ଦେଖିବେ ଧର୍ମେନ୍ଦ୍ର ପ୍ରଧାନ ଜାଣିଛନ୍ତି ଯେ ବୈଜୟନ୍ତ ପଣ୍ଡାଙ୍କର ଯୋଉ ମିଡିଆ ହାଉସ୍ ଅଛି, ସିଏ ତାଙ୍କୁ ସପୋର୍ଟ ଦେବା ଦରକାର ହଉଛି। ତାଙ୍କର ଯେତେ ପଲିଟିକାଲ ନେକ୍ସସ୍ ରହୁଛି, ଯେତେ ଯେତେ କ୍ରିମିନାଲ ନେକ୍ସସ୍ ରହୁଛି ତାଙ୍କ ପଲିଟିକାଲ ଲାଇଫରେ, ତାକୁ କେମିତି ପଦାରେ ନ ପଡ଼ିବ, ସେଇଟା କେମିତି ପ୍ରଚାର ପ୍ରସାର ନ ହବ। ଆଉ ଯଦି ଅଲଗା ପାଖରେ ଦେଖାଯାଏ ନା କ'ଣ ନା, ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କ ଜରିଆରେ ଏବଂ ଭାରତୀୟ ଜନତା ପାର୍ଟି ଜରିଆରେ, ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ଜରିଆରେ ଏବଂ ପ୍ରଧାନମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିଙ୍କ ଜରିଆରେ ବୈଜୟନ୍ତ ପଣ୍ଡା ମହୋଦୟ ତାଙ୍କର ବିଜନେସ୍ ଯୋଉ ବେପାର କରିଛନ୍ତି, ତା ବେପାରର ସୁବିଧା ସୁଯୋଗ ନେଉଛନ୍ତି।